ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ କେସିଙ୍ଗାର ଦୁଇ ଝିଅଙ୍କ ସଫଳତା। ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ କମାଲ କଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗାର ଦୁଇ ଦୁଇ ଜଣ ସୁନା ଝିଅ। ଓସିଏସ୍ ପରୀକ୍ଷାରେ ସଫଳତା ପାଇଁ ସମଗ୍ର ଅଞ୍ଚଳକୁ କରିଛନ୍ତି ଗୌରବାନ୍ୱିତ। ନିକଟରେ ପ୍ରକାଶ ପାଇଛି ଚଳିତ ବର୍ଷର ଓସିଏସ୍ ପରୀକ୍ଷା ଫଳ। ସାରା ରାଜ୍ୟରେ ମୋଟ 200 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେସିଙ୍ଗା ଜୈନ ଭବନ ଗଳିର ସନ୍ତୋଷ ଜୈନ ଓ ନମିତା ଜୈନଙ୍କ ସୁପୁତ୍ରୀ କନକ ଜୈନ ସମଗ୍ର ରାଜ୍ୟରେ ୪ର୍ଥ ର‍୍ୟାଙ୍କ ରଖି ବାଜିମାତ କରିଛନ୍ତି। କନକଙ୍କ ବାପା କେସିଙ୍ଗାର ଜଣେ ଜଣାଶୁଣା ବ୍ୟବସାୟୀ। ଝିଅର ଏହି ଅଦ୍ଭୁତପୂର୍ବ ସଫଳତାରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବାପା କହିଛନ୍ତି, ଝିଅର କଠିନ ପରିଶ୍ରମର ଫଳ ଆଜି ଭଗବାନ ଦେଇଛନ୍ତି। ଖାଲି କନକ ନୁହନ୍ତି, କେସିଙ୍ଗା ମାଟିର ଆଉ ଜଣେ ଝିଅ ମଧ୍ୟ ଏହି ସଫଳତାକୁ ଦ୍ୱିଗୁଣିତ କରିଛନ୍ତି। କେସିଙ୍ଗା ୱାର୍ଡ ନମ୍ବର 10 ମଶାଣିମୁଣ୍ଡାର ସଂଗୀତା ସେଠୀ ଓସିଏସ୍ ପରୀକ୍ଷାରେ ସାରା ରାଜ୍ୟରେ 113 ନମ୍ବର ର‍୍ୟାଙ୍କ ହାସଲ କରି କୃତକାର୍ଯ୍ୟ ହୋଇଛନ୍ତି। ସଙ୍ଗୀତାଙ୍କ ଏହି ସଫଳତା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ବାତାବରଣ ଦେଖିବାକୁ ମିଳିଛି। ଏହି ଦୁଇ ସୁନା ଝିଅଙ୍କ ସଫଳତା ଆଜି କେସିଙ୍ଗା ତଥା ସମଗ୍ର କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଆଣିଦେଇଛି। ଏବେ ଦୁହିଁଙ୍କ ପାଖକୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। କାନ୍ତିକ୍ଷେତ୍ର ଲାଇଭ୍ ତରଫରୁ ମଧ୍ୟ କନକ ଏବଂ ସଙ୍ଗୀତାକୁ ଆଗାମୀ ଭବିଷ୍ୟତ ପାଇଁ ଅନେକ ଅନେକ ଶୁଭକାମନା।
କେସିଙ୍ଗା ମୋ ମା ମାଟିର ଝିଅ କେସିଙ୍ଗାର ନାଁ ରୋଶନ କଲା, ସେଥିପାଇଁ ଆମେ ବହୁତ ଖୁସି। ଆମ ପରିବାରର ନାଁ ରୋଶନ କଲା, ବହୁତ ଖୁସି। ମୁଁ ଚାହୁଁଛି କି ସେ ଇମାନଦାରୀରେ ତାର ଲକ୍ଷ୍ୟକୁ ପ୍ରାପ୍ତ କରୁ, ତାର ଅନେଷ୍ଟଲିରେ ସବୁ କାମ କରୁ, ତାର ଜନସେବା କରୁ। ସେ ଛଡ଼ା ଆମକୁ ତାଠାରୁ ଆଉ ବେଶୀ କିଛି ଏକ୍ସପେକ୍ଟ କରୁ।
ଏଇଟା ବହୁତ ହି ଖୁସି ଆଉ ହର୍ଷର ବିଷୟ। କଷ୍ଟଦାୟକ ଥିଲା କି ଷ୍ଟଡି ଆୱାର୍ସ ମୋତେ ବହୁତ ଦେବାକୁ ପଡ଼ିଲା, କିନ୍ତୁ ସେଇଟା ରେଜଲ୍ଟ ଆସିଲା, ସେଥିପାଇଁ ସେଇଟା ୱର୍ଥ ଇଟ୍ ହେଲା। ବର୍ତ୍ତମାନ 4 ନମ୍ବର ରାଙ୍କ ଆଣିଛି ମୁଁ। ମୁଁ ଆଗେ ଚାଲିକି ଫୁଲ୍ ଡେଡିକେସନରୁ କାମ କରିବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଙ୍କର ଯେଉଁ କୌଣସି ସ୍କିମ୍ ଥାଏ, ସେଟାକୁ ଫୁଲ୍ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହିଁବି। I will work with my full honesty and integrity. ଏହି ବିଷୟରେ ମୋ ପେରେଣ୍ଟସର ଫୁଲ୍ ସପୋର୍ଟ ଥିଲା, ମୋ ଫୁଲ୍ ଫ୍ୟାମିଲି ମୋ ସାଙ୍ଗେ ଠିଆ ଥିଲା। ସେମାନେ ମୋତେ emotionally, financially, in every way they have supported me, so the full credit goes to my family.
କେସିଙ୍ଗାରୁ ମଧୁସୂଦନ ଠାକୁରଙ୍କ ରିପୋର୍ଟ, କାନ୍ତିକ୍ଷେତ୍ର ଲାଇଭ୍।